ଶାସ୍ତ୍ର ସମ୍ମତ ଏବଂ ମହାପ୍ରଭୁଙ୍କ ପ୍ରକୃତ ଭାବଧାରାରେ ସୀମିତ। ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଲା ଇସ୍କନ। ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରଥଯାତ୍ରା ଉତ୍ସବକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନ ଓ ଚର୍ଚ୍ଚା ଉପରେ ଆଜି ଅନ୍ତର୍ଜାତୀୟ କୃଷ୍ଣ ଭାବପୂର୍ଣ୍ଣାମୃତ ସଂଘ ଅର୍ଥାତ୍ ଇସ୍କନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇସ୍କନ ଦ୍ୱାରା ଆୟୋଜିତ ସମସ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ଅନୁମୋଦିତ ଏବଂ ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶ ସହ ଜଡ଼ିତ। ଇସ୍କନ ପକ୍ଷରୁ କୁହାଯାଇଛି ଯେ ସଂଗଠନର ବିଦ୍ୱାନମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଗବେଷକ ଓ ପଣ୍ଡିତମାନଙ୍କ ସହ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଗରିଷ୍ଠ ଉପସ୍ଥିତିରେ ଆଲୋଚନା କରିଛନ୍ତି। ବିଭିନ୍ନ ପୁରାଣ ଓ ଶାସ୍ତ୍ରର ପ୍ରତ୍ୟକ୍ଷ ସନ୍ଦର୍ଭ ଉପସ୍ଥାପନ କରାଯାଇ ଏହା ସଫଳତାର ସହ ପ୍ରମାଣିତ କରାଯାଇଛି ଯେ ଇସ୍କନର ରଥଯାତ୍ରା ସନାତନ ଧର୍ମର ଶାସ୍ତ୍ରୀୟ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ବୈଧ ଅଟେ। ଶାସ୍ତ୍ରର ବ୍ୟାଖ୍ୟା ଅନୁଯାୟୀ ରଥଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜେ ମନ୍ଦିରରୁ ବାହାରକୁ ଆସି ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବ ଭୁଲି ସମସ୍ତଙ୍କୁ ଦର୍ଶନ ଦେବେ ଏବଂ କୃପା ବର୍ଷଣ କରିବେ। ବିଗତ ପ୍ରାୟ 60 ବର୍ଷ ଧରି ଇସ୍କନ ଏହି ବିଶ୍ୱଜନୀନ ଭାବକୁ ଆଗକୁ ନେଇ ଭାରତ ସମେତ ବିଶ୍ୱର 100ରୁ ଅଧିକ ଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରି ପ୍ରସାର କରିଆସୁଛି। ଯେଉଁଠାରେ ସନାତନ ପରମ୍ପରା ବିଷୟରେ ଲୋକେ ପ୍ରାୟ ଅଜ୍ଞ ଥିଲେ, ଇସ୍କନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ସର୍ବଦା ସର୍ବୋଚ୍ଚ ସମ୍ମାନ ପ୍ରଦାନ କରିଥାଏ। ଏହି ସମ୍ମାନକୁ ରକ୍ଷା କରି ନିଜର ପ୍ରଚାର କାର୍ଯ୍ୟକ୍ରମ ପ୍ରଭାବିତ ହେଉଥିଲେ ମଧ୍ୟ ଇସ୍କନ ଅନେକ ପରିଶ୍ରମ ଓ ତ୍ୟାଗ ସ୍ୱୀକାର କରି ଭାରତ ମଧ୍ୟରେ ନିଜର ରଥଯାତ୍ରା ସମୟକୁ ଶ୍ରୀକ୍ଷେତ୍ର ନୀତି ସହ ସମନ୍ୱିତ କରିବାକୁ ପ୍ରୟାସ କରିଛି। ଭାରତରେ ରଥଯାତ୍ରା ପାଇଁ ସରକାରୀ ଅନୁମତି ପାଇବା ଯେତିକି ଆହ୍ୱାନପୂର୍ଣ୍ଣ, ବିଦେଶ ମାଟିରେ ମଧ୍ୟ ଏହା ତାଠାରୁ ବହୁ ଗୁଣା କଠିନ। ସେଠାରେ ନିର୍ଦ୍ଦିଷ୍ଟ ତାରିଖର କଟକଣା, ପ୍ରତିକୂଳ ପାଣିପାଗ ଏବଂ ଜଟିଳ ପ୍ରଶାସନିକ ନିୟମାବଳୀ ସତ୍ତ୍ୱେ ଇସ୍କନ ସଫଳତାର ସହ ମହାପ୍ରଭୁଙ୍କ ଯାତ୍ରା ଆୟୋଜନ କରୁଛି। ଏହି ପ୍ରୟାସ ଦ୍ୱାରା ଆମେରିକା ସମେତ ରୁଷିଆ, ଆଫ୍ରିକା ଓ ଦକ୍ଷିଣ ଆମେରିକାର ଲକ୍ଷ ଲକ୍ଷ ଲୋକ ଆଜି ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତରେ ପରିଣତ ହୋଇପାରିଛନ୍ତି। ଅନେକ ନିଷ୍ଠାପର ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବାରୁ ବଞ୍ଚିତ ହେଉଥିବା ବେଳେ ବହୁ ଲୋକ ପୁରୀ ରଥଯାତ୍ରାରେ ମଧ୍ୟ ସାମିଲ ହୋଇପାରନ୍ତି ନାହିଁ। ସେଭଳି ଭକ୍ତମାନଙ୍କ ପାଇଁ ଇସ୍କନର ବିଶ୍ୱବ୍ୟାପୀ ରଥଯାତ୍ରା ଭଗବାନଙ୍କ ଆଶୀର୍ବାଦ ପାଇବାର ଏକ ମାଧ୍ୟମ ସାଜିଛି। ପ୍ରବାସୀ ଭାରତୀୟଙ୍କ ସମେତ ବିଶ୍ୱର ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଏହି ଉତ୍ସବକୁ ଆଦରି ନେଇଛନ୍ତି। ଅତୀତରେ ସ୍ୱୟଂ ଗଜପତି ମହାରାଜା ମଧ୍ୟ ଜର୍ମାନୀର ବର୍ଲିନଠାରେ ଆୟୋଜିତ ଇସ୍କନ ରଥଯାତ୍ରାରେ ସାମିଲ ହୋଇ ଏହାକୁ ଗୌରବାନ୍ୱିତ କରିଥିଲେ ବୋଲି ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଇଏ ଅଦିନିଆ ରଥଯାତ୍ରାକୁ ନେଇକି ସ୍ପଷ୍ଟୀକରଣ ରଖିଛି ଇସ୍କନ, ପୁରା ଖବର କ'ଣ ରହୁଛି, ଅପଡେଟ୍ ଏବେ ଶୈଳେନ୍ଦ୍ର?
ଦେଖନ୍ତୁ ମନୋଜ, ମହାନ ଶ୍ରୀଜଗନ୍ନାଥ ସଂସ୍କୃତିକୁ ସମଗ୍ର ବିଶ୍ୱରେ ପରିବ୍ୟାପ୍ତ କରିବା, ପ୍ରଚାର ପ୍ରସାର କରିବା, ତାକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଇସ୍କନ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ବର୍ତ୍ତମାନ ରଖାଯାଇଛି ଯେ ଇସ୍କନ ଯେଉଁ ରଥଯାତ୍ରା ଆୟୋଜନ କରୁଛି ତାହା ସମ୍ପୂର୍ଣ୍ଣ ଶାସ୍ତ୍ର ଏବଂ ପରମ୍ପରା ସମ୍ମତ, ଏହାକୁ କେହି ମଧ୍ୟ ଗ୍ରହଣ କରିବେ ନାହିଁ। କାରଣ ମହାପ୍ରଭୁ ନିଜେ କହିଛନ୍ତି ବିଭିନ୍ନ ଶାସ୍ତ୍ର ପୁରାଣ ମାଧ୍ୟମରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ଆୟୋଜନ କରିବାକୁ। କିନ୍ତୁ ବାରମ୍ବାର ଇସ୍କନ ଏହାର ବ୍ୟତିକ୍ରମ କରିଛି, ଏହାର ଉଲ୍ଲଂଘନ କରିଛି ଏବଂ ଯେତେବେଳେ ଇସ୍କନ ବିରୁଦ୍ଧରେ ସମଗ୍ର ରାଜ୍ୟରେ ବର୍ତ୍ତମାନ ବିରୋଧ ଆରମ୍ଭ ହେଲାଣି, ତାପରେ ଇସ୍କନ ଏଭଳି ଗୋଟେ ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଛି ବୋଲି କୁହାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ। ଇସ୍କନ ପକ୍ଷରୁ ବର୍ତ୍ତମାନ ଯେଉଁ ସ୍ପଷ୍ଟୀକରଣ ରଖାଯାଉଛି, ସେମାନେ ଯେଉଁ ରଥଯାତ୍ରା ଆୟୋଜନ କରୁଛନ୍ତି ବିଶ୍ୱର ବିଭିନ୍ନ ଦେଶରେ, ତାହା ଶାସ୍ତ୍ର ଏବଂ ପରମ୍ପରା ସମ୍ମତ, ଆକୁ କେମିତି ଦେଖୁଛନ୍ତି?
କିଏ ସେ କହିଲା? ଆଜି ଯେତେବେଳେ ବିପଦ ପଡ଼ିଛି, ଏତେ କହି କହି କେହି ଶୁଣିଲେ ନାହିଁ। ଇସ୍କନ ଗୋଟିଏ ନିଜେ ହିଁ ବିଧର୍ମୀ ସଂସ୍ଥା ଅଟେ। ସିଏ କୌଣସି ଆମର ବିଧି ବ୍ୟବସ୍ଥା ଭିତରେ, ଆମର ଜଗନ୍ନାଥ ସଂସ୍କୃତିର ବିଧି ବ୍ୟବସ୍ଥା ଭିତରେ କୌଣସି ଶାସ୍ତ୍ରୀୟ ପ୍ରମାଣକୁ ସେ ଆଧାର କରିନାହିଁ। ଏବଂ ତାଙ୍କର ଶାସ୍ତ୍ରୀୟ ଆଧାର ପ୍ରମାଣ ଯଦି କରିଥାନ୍ତେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକି ହିଁ ସେମାନେ ରଖିଥାନ୍ତେ ଏବଂ ସେଇଦିନ ହିଁ ରଥଯାତ୍ରା କରିବାର ବ୍ୟବସ୍ଥାବଳୀ କରିଥାନ୍ତେ। ସେମାନେ ତାଙ୍କର ମନମାଳିନୀ ମାନିନୀ କରି ତାଙ୍କର ସୁବିଧା ଅସୁବିଧାକୁ ଦେଖି ସେମାନେ ରଥଯାତ୍ରା କରୁଛନ୍ତି। ଏବଂ ଆପଣ ଯାହା ବିଜ୍ଞପ୍ତି ଆଜି ପ୍ରକାଶ କରିଛନ୍ତି, ମୋତେ ଯାହା ଆପଣ ଶୁଣାଉଥିଲେ ଆପଣ ମୋବାଇଲ ମାଧ୍ୟମରେ, ତାହା ଏକ କପୋଳକଳ୍ପିତ। ଏବଂ ପଣ୍ଡିତମାନଙ୍କ ସହିତ ଏଠି ଆଲୋଚନା କରିଥିଲେ, ତାଙ୍କର ପଣ୍ଡିତମାନେ କ'ଣ ବସିକିରି କାହା ପଣ୍ଡିତ ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନାମ ନାନା ମୁନୀନା ମତୟଶ୍ଚ ଭିନ୍ନାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ ମହାଜନୋ ଜେନ ଗତସ୍ୟ ପନ୍ଥା। ଏ ପଣ୍ଡିତମାନେ ସ୍ଥିର କରିନାହାନ୍ତି ନା ଆମର ପଣ୍ଡିତମାନେ ସ୍ଥିର କରିନାହାନ୍ତି ନା ତାଙ୍କର ପଣ୍ଡିତମାନେ ସ୍ଥିର କରିନାହାନ୍ତି। ଇଏ କାଳ କାଳ ଧରି, ଯୁଗ ଯୁଗ ଧରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କର ପାବନ ପବିତ୍ର ଘୋଷ ଯାତ୍ରା ଅନୁଷ୍ଠିତ ହୋଇଛି, ହୋଇ ଆସୁଛି, ହୋଇଥିବ, ହେଉଥିବ ମଧ୍ୟ। ଏହାକୁ ଆଧାର କରି ବିଭିନ୍ନ ପ୍ରକାର କଥା ଯେଉଁ ସେମାନେ କହୁଛନ୍ତି ନିଜକୁ ବଞ୍ଚେଇବା ପାଇଁ, ଏହା ଏକ ମହାନ ଦୁଃଖଦାୟକ ଘଟଣା। ତେଣୁ କୌଣସି ପ୍ରକାରରେ ତାଙ୍କ ପଣ୍ଡିତମାନେ ବସି ଶାସ୍ତ୍ରୀୟ ପ୍ରମାଣ ଦେଖେଇଛନ୍ତି ଯେ ରଥଯାତ୍ରା ଆମେ ଯେଉଁ କରୁଛୁ ଅଧୀନରେ ତାହା ଠିକ୍। ଏହା କେତେ ଦୂର ଠିକ୍ ଏବଂ କେଉଁ ପଣ୍ଡିତମାନେ ତାକୁ ଏହାକୁ ଶାସ୍ତ୍ରକୁ ସମ୍ମତ ପ୍ରକାର କରିଛନ୍ତି, ଏହା ଶୁଣିକିରି ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ କ'ଣ ଆମେ କ'ଣ ସେ ବିଷୟରେ କ'ଣ କଥା କହିବା ଆମେ? ତେଣୁ ସେମାନଙ୍କୁ ବିରୋଧ କରିବା, ସେମାନଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ବାରଣ କରିବା, ସେମାନେ ବିଧର୍ମୀ ଅଟନ୍ତି। ବିଧର୍ମୀ ନିଜର କଥାକୁ ଲୁଚେଇବା ପାଇଁ ଅନେକ କଥା କହିବେ। ଗଜପତିଙ୍କର ନାଁ ମଧ୍ୟ ସେ ତାଙ୍କର ସେ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି, ଯେଉଁଗୁଡ଼ାକ ଅତ୍ୟନ୍ତ ମିଥ୍ୟା କଥା ଅଟେ ଏବଂ ସେ କଥା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେଇବା ଠିକ୍ ନୁହେଁ। ଏପରି କାର୍ଯ୍ୟ କରିବା ଇସ୍କନର ଏ ସମୟରେ ଠିକ୍ ନୁହେଁ। ବର୍ତ୍ତମାନ କଥା ହେଲା, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଅଳ୍ପ ଦିନ ରହିଲା। ଆମ ରଥଯାତ୍ରା କିପରି ଶୃଙ୍ଖଳିତ ହେଉ ଏବଂ ପ୍ରଭୁଙ୍କ ରଥଯାତ୍ରା କିପରି ଆନନ୍ଦର ସହିତ ସରୁ, ଏ ରଥଯାତ୍ରା ସରିଲା ପରେ ହିଁ ସେମାନଙ୍କ ସହିତ ଆଲୋଚନା କରିବାର। ସେମାନଙ୍କ ସହିତ ଆଲୋଚନା ଆମେ କାହିଁ କରିବୁ?
ଆଜ୍ଞା, ଆପଣ ଏକଥା ଭାବୁନାହାନ୍ତି କି ଯେତେବେଳେ ଗୋଟେ ଇସ୍କନ ଯେତେବେଳେ ଅଦିନିଆ ସ୍ନାନଯାତ୍ରା କଲା ବା ରଥଯାତ୍ରା କଲା, ଯେତେବେଳେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଗୋଟେ ବିରୋଧ ଆରମ୍ଭ ହେଲାଣି, ପ୍ରବାସୀ ଭାରତୀୟମାନେ ମଧ୍ୟ ବିଦେଶରେ ଇସ୍କନକୁ ବିରୋଧ କଲେଣି, ତ ସେମାନେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ଏଭଳି ଗୋଟେ ପ୍ରେସ୍ ରିଲିଜ୍ ତରବରିଆ ଭାବେ ଜାରି କରୁଛନ୍ତି?
ନିଶ୍ଚିତ ରୂପରେ, ନିଶ୍ଚିତ। ତାଙ୍କର ଉପାୟ କିଛି ନାହିଁ। କାରଣ ଉପାୟ ଯେଉଁ କହୁଛନ୍ତି ଆମେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରୁଛୁ, ଆରେ ଆବାହନ କାଳରୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମୟରୁ ହିଁ ମହାପ୍ରଭୁ, ତା ପୂର୍ବରୁ କାଳ କାଳ ଧରି ମହାପ୍ରଭୁଙ୍କର ସଂସ୍କୃତି ପ୍ରଚାର ପ୍ରସାର ଗାଁ ଗହଳି, ଦେଶ ବିଦେଶ ଚାରିଆଡ଼େ ହେଉଛି ଏବଂ ସେମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଅନନ୍ୟ ଉପାୟ ହେଇଛନ୍ତି। ସେମାନେ ଚାରିଆଡ଼େ ଦେଶରେ ବିରୋଧାଭାସ ଆସିନି। ଯେତେବେଳେ ଜଗନ୍ନାଥ ସମଗ୍ର ଦେଶରେ କ'ଣ ବିଦେଶରେ ବିରୋଧାଭାସ ଆସିବ, ସେମାନେ ଚେତିବେ, ଜାଣିବେ ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏହି ରଥଯାତ୍ରା କରିବେ। ଏଇ ଯେଉଁ କଥାବାର୍ତ୍ତା ଏମାନେ କରୁଛନ୍ତି, ଇଏ ଏପଟ ସେପଟ କଥାବାର୍ତ୍ତା କରୁଛନ୍ତି, ନିଜକୁ ବଞ୍ଚେଇବା ପାଇଁ କରୁଛନ୍ତି, ନିଜର ସମ୍ମାନ ରକ୍ଷା ପାଇଁ କରୁଛନ୍ତି। ସେମାନେ ବିଧର୍ମୀ ଅଟନ୍ତି। ବିଧର୍ମୀମାନେ ନାନା ପ୍ରକାର ରଙ୍ଗ ବଦଳେଇକିରି ସେମାନଙ୍କ ପ୍ରତିଭା ଲୋକଙ୍କ ପାଖରେ ଆସି ପହଞ୍ଚିବେ। ଏଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ମନୋଜ। ଆପଣ ଶୁଣୁଥିଲେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କିଭଳି ପ୍ରାଞ୍ଜଳ ଭାବରେ ବୁଝାଉଥିଲେ, କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ହୋଇ ଆସୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଉଠୁଛି, ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଯେଉଁଭଳି ଭାବରେ ଇସ୍କନ ବିରୋଧର ସାମ୍ନା କଲାଣି, ନିଜକୁ ବଞ୍ଚାଇବା ପାଇଁ, ନିଜର ପ୍ରତିଷ୍ଠା ବଜାୟ ରଖିବା ପାଇଁ ଇସ୍କନ ଏଭଳି ଏକ ପ୍ରେସ୍ ବିବୃତ୍ତି ଜାରି କରିଛି, ଯାହା ଆଦୌ ଶାସ୍ତ୍ର ବା ପରମ୍ପରା ସମ୍ମତ ନୁହେଁ।
ନିହାତି ଭାବରେ ଇସ୍କନ ତରଫରୁ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି ଏବଂ ଇସ୍କନ ମଧ୍ୟ ସ୍ପଷ୍ଟୀକରଣ ଦେଇଛି ଯେ ସମ୍ପୂର୍ଣ୍ଣ ଭାବେ ଶାସ୍ତ୍ର ମୋଦିତ ଏବଂ ତା ସହିତ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ମୂଳ ଆଦର୍ଶ ସହ ଜଡ଼ିତ ରଥଯାତ୍ରା ବୋଲିକା ସେ ମଧ୍ୟ ସ୍ପଷ୍ଟୀକରଣ ଦେଇଛି।
ପୁରୀର କୌଣସି ବିଦ୍ୱାନ
ଅନେକ ଅନେକ ଧନ୍ୟବାଦ। ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।